ହଟିଲା ଦଶମ ବୋର୍ଡ ପରୀକ୍ଷା, ବଦଳିବ ଶିକ୍ଷାନୀତି। ପିଲାଙ୍କ ଉପରୁ ହଟିବ ପରୀକ୍ଷା ଚାପ, ଉଠିବ ଦଶମ ବୋର୍ଡ। ଏକାଥରକେ ଦ୍ୱାଦଶରେ ଦେବେ ବୋର୍ଡ ପରୀକ୍ଷା। 3 ବର୍ଷ ନୁହେଁ, 4 ବର୍ଷରେ ପିଲା ସ୍କୁଲକୁ ଯିବେ। ଶିକ୍ଷାନୀତିରେ ଏମିତି ସବୁ ହେବ ପରିବର୍ତ୍ତନ। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ନୂତନ ଶିକ୍ଷାନୀତି 2023ର ଉଲ୍ଲେଖନୀୟ ବିଷୟଗୁଡ଼ିକ ଉପରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। 5 ବର୍ଷ ଯାଏଁ ରହିବ ମୌଳିକ ବା ବେସିକ୍ ଶିକ୍ଷା। 4 ବର୍ଷ ବୟସରେ ପିଲା ନର୍ସରୀ ପଢ଼ିବେ। 5 ବର୍ଷରେ ଜୁନିୟର କେଜି ଏବଂ 6 ବର୍ଷରେ ସିନିୟର କେଜି ପଢ଼ିବେ। ଷ୍ଟାଣ୍ଡାର୍ଡ 1 7 ବର୍ଷ ବୟସରେ ପଢ଼ିବେ। ତୃତୀୟ, ଚତୁର୍ଥ ଓ ପଞ୍ଚମ ପିଲାଙ୍କର ପ୍ରସ୍ତୁତି ବର୍ଷ ରହିବ। ଷଷ୍ଠ, ସପ୍ତମ ଓ ଅଷ୍ଟମ ମଧ୍ୟମ ବର୍ଷ ରହିବ। 4 ବର୍ଷ ରହିବ ମାଧ୍ୟମିକ। ଦଶମ ବୋର୍ଡ ପରୀକ୍ଷା ନ ଦେଇ ଏକାଥରକେ ନବମରୁ ଦ୍ୱାଦଶ ଯାଏଁ ପଢ଼ିବା ପରେ ବୋର୍ଡ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଦ୍ୱାଦଶ ବୋର୍ଡ ପରୀକ୍ଷାର ବୟସ ସୀମା 18 ବର୍ଷ ରହିଛି। ସବୁଠାରୁ ବଡ଼ କଥା ହେଉଛି, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନଙ୍କୁ କେବଳ ମାତୃଭାଷା, ସ୍ଥାନୀୟ ଭାଷା ଏବଂ ଜାତୀୟ ଭାଷାରେ ଶିକ୍ଷା ଦିଆଯିବ। ଅବଶିଷ୍ଟ ଶ୍ରେଣୀରେ ସମ୍ପୂର୍ଣ୍ଣ ଇଂରାଜୀ କିମ୍ବା ଆଞ୍ଚଳିକ ଭାଷା ସହିତ ଇଂରାଜୀକୁ ଗୋଟିଏ ବିଷୟ ଭାବରେ ଶିକ୍ଷା ଦିଆଯିବ। ପୂର୍ବରୁ ଦଶମରେ ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ ଥିଲା, ତାହା ଆଉ ରହିବ ନାହିଁ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେମିଷ୍ଟାରରେ ପରୀକ୍ଷା ଅନୁଷ୍ଠିତ ହେବ। ବିଦ୍ୟାଳୟ ଶିକ୍ଷା 5+3+3+4 ସୂତ୍ର ଅନୁଯାୟୀ ଶିକ୍ଷା ଦିଆଯିବ। ସେହିପରି କଲେଜରେ 3 ବର୍ଷର ଡିଗ୍ରୀ କୋର୍ସ ଏବେ 4 ବର୍ଷର ଅବଧିର ହେବ। କିନ୍ତୁ ଯେଉଁମାନେ ଉଚ୍ଚ ଶିକ୍ଷା ନେବାକୁ ଚାହାନ୍ତି ନାହିଁ, ସେମାନଙ୍କୁ 3 ବର୍ଷରେ ଡିଗ୍ରୀ ସାର୍ଟିଫିକେଟ୍ ମିଳିବ। ଯେଉଁମାନେ ଗୋଟିଏ ବର୍ଷ ଡିଗ୍ରୀ କୋର୍ସ କରିବେ, ସେମାନଙ୍କୁ ସ୍ନାତକ ପ୍ରଥମ ବର୍ଷରେ ସାର୍ଟିଫିକେଟ୍, ଦ୍ୱିତୀୟ ବର୍ଷରେ ଡିପ୍ଲୋମା ଏବଂ ତୃତୀୟ ବର୍ଷରେ ଡିଗ୍ରୀ ସାର୍ଟିଫିକେଟ୍ ପାଇବେ। 4 ବର୍ଷ ଡିଗ୍ରୀ କରିଥିବା ଛାତ୍ରମାନେ ଗୋଟିଏ ବର୍ଷରେ ଏମ୍ଏ କରିବାକୁ ସକ୍ଷମ ହେବେ। ଅର୍ଥାତ୍ ଏମ୍ଏର ଗୋଟିଏ ବର୍ଷ ଡିଗ୍ରୀରେ ମିଶାଇ ଦିଆଗଲା। ଏମ୍ଏ ଛାତ୍ରମାନେ ଆଉ ଏମ୍ଫିଲ୍ ନ କରି ସିଧାସଳଖ ପିଏଚ୍ଡି କରିବାକୁ ସକ୍ଷମ ହେବେ। ଏମ୍ଫିଲ୍ କୋର୍ସ ବନ୍ଦ ହେଇଯିବ। ସେହିପରି ଛାତ୍ରମାନେ ବିଜ୍ଞାନରୁ କଳା, କଳାରୁ ବାଣିଜ୍ୟ, ଏପରି ଯେତେବେଳେ ଯେଉଁ କୋର୍ସକୁ ପରିବର୍ତ୍ତନ କରିବାକୁ ଚାହିଁବେ, କରିପାରିବେ। ନୂତନ ଶିକ୍ଷାନୀତି ଅନୁଯାୟୀ ଯଦି ଜଣେ ଛାତ୍ର ଗୋଟିଏ ପାଠ୍ୟକ୍ରମ ମଧ୍ୟରେ ଅନ୍ୟ ଏକ ପାଠ୍ୟକ୍ରମ କରିବାକୁ ଚାହାନ୍ତି, ତେବେ ସେ ସୀମିତ ସମୟ ପାଇଁ ପ୍ରଥମ ପାଠ୍ୟକ୍ରମରୁ ବିରତି ନେଇ ଦ୍ୱିତୀୟ ପାଠ୍ୟକ୍ରମ କରିପାରିବେ।